ୱାର୍ଡ ହେଇଗଲେ ଯେ ଗାଁ ସାରା ଖୋଜି ଆସନ୍ତି, ସେ ଯୋଉ ବାହାଘରେ ବାହାରକୁ ଚାଲିଗଲେ। ସତ କୁହ ବାପା, କଣ ହେଇଛି? କଣ ପାଇଁ ମୋ ଭାଇ ଘରକୁ ଫେରୁନାହାନ୍ତି?
ଆରେ ମା, ସେ କଥା ମୁଁ କେମିତି କହିବି କହିଲୁ? ମତେ ତ କହିଲା, ବାପା, ମୁଁ ଟିକେ ଅଫିସ କାମରେ ବାହାରକୁ ଯାଉଛି, ଫେରୁ ଫେରୁ ଡେରି ହବ। ତେଣିକି ତା ମନ ଭିତରେ ଯେ ଆଉ କଣ ଅଛି ସେ କଥା ମୁଁ କେମିତି କହିବି?
ତା ମାନେ ମୋ ଭାଇଙ୍କ ସହିତ ମୋର ଆଉ ଦେଖା ହେଇପାରିବନି? ତାହେଲେ ଭାର୍ଗବକୁ ପଠେଇ ଦିଅ। ମୋ ଭାଇକି ନ ଦେଖିବା ପର୍ଯ୍ୟନ୍ତ ମୁଁ ଏଇଠି ଏଇ ଘରେ ରହିବି।
ଏ ମା, ଆରେ ମା, ଓଡ଼ିଆ ଘରର ରୀତିନୀତି ନିୟମକୁ ନଷ୍ଟ କରିଦେବାକୁ ଚାହୁଁଛୁ?
ରୀତି ନୀତି ନିୟମ ମୁଁ କିଛି ଜାଣିନି, ମୁଁ କେବଳ ମୋ ଭାଇକି ଜାଣିଛି। ସାଥିରେ ନଗଲେ ଭାର୍ଗବ ଯଦି ମତେ ଛାଡ଼ପତ୍ର ଦିଅନ୍ତି, ସେଥିରେ ବି ମୁଁ ଖୁସି ହେବି, କିନ୍ତୁ ମୋ ଭାଇକି ନ ଦେଖା କରିବା ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ଠିକ ଅଛି, ତୋ ମନକୁ ଯାହା ଆସୁଛି ତୁ ସେଇଆ କରିଯା, ମୁଁ ତତେ କିଛି କହିବିନି।
ବାପା ଶୁଣ, ବାପା ମୋ ଉପରେ ବିରକ୍ତ ହେଇ ଚାଲିଗଲେ, ହେଲେ ମୋ ଭାଇକି ନ ଦେଖି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ଏ ଘରୁ? କୁଆଡ଼େ ଯିବି?
ଅପା, ଭାଇ ଆସୁଛନ୍ତି।
ହେ ବିଜନ, କଣ କହିଲ? ମୋ ଭାଇ ଆସୁଛନ୍ତି? ଆରେ କୋଉଠି ଅଛନ୍ତି?
ଏ ଗାଁ ମୁଣ୍ଡରେ ଦେଖି ଆସିଲି। ଭାଇଙ୍କୁ ଦେଖିବା ପାଇଁ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଧାଇଁଛନ୍ତି। ଭାଇଙ୍କ ପାଖରେ ଏତେ ଭିଡ଼ ଯେ ମୁଁ ତାଙ୍କୁ ପାଖରୁ ଦେଖିପାରିଲିନି।
ମାସେ ନୁହେଁ କି ବର୍ଷେ ନୁହେଁ, ମାତ୍ର 2 ଦିନ ଭାଇ ବାହାର ରହିଛନ୍ତି, ତାଙ୍କୁ ଦେଖିବା ପାଇଁ ଏତେ ଲୋକ କାହିଁ ଭିଡ଼ ଅଛନ୍ତି?
ଗାଁ ଲୋକ ଭାଇଙ୍କୁ କେତେ ଭଲ ପାଆନ୍ତି ସେ କଥା କଣ ତୁ ଜାଣିନୁ? ଦିଟା ଦିନ ବି ସେମାନଙ୍କୁ ଦିଟା ଯୁଗ ପରି ଲାଗୁଛି।
ହଁ ରେ ବିଜନ, ମତେ ବି ତ ସେମିତି ଲାଗୁଛି, କାରଣ ଭଲ ମଣିଷକୁ କିଏ ବା ଚୋରି ନ ହବ।
ଭଲ ମଣିଷ ବି ବେଳେ ବେଳେ ଭୁଲ କରେ ଲୋ ଅପା। ହେଲେ କାହିଁକି କୋଉ ସୁଖ ଆଶାରେ ସେ ଦୁଃଖକୁ ଆଦରି ନିଏ, ସେ କଥା କେବଳ ସେ ହିଁ ଜାଣେ। ଏ ଅପା, ଭାଇ ଆମ ପରିବାରକୁ ବହୁତ କିଛି ଦେଇଛନ୍ତି, ଆଉ ଏତେ ଦେଲା ପରେ ବି ମୁଁ ତାକୁ ପାଖରୁ ଦେଖିପାରିଲିନି। ମୁଁ କାନ୍ଦି କାନ୍ଦି ସେଠୁ ଚାଲି ଆସିଲି, କାନ୍ଦି କାନ୍ଦି ଚାଲି ଆସିଲି ମୁଁ।
ବିଜନ, ଏ ବିଜନ, ଶୁଣ ବିଜନ। ବିଜନ ଏମିତି କଣ କହିଗଲା? ଭାଇଙ୍କୁ ଦେଖିଲେ ବିଜନକୁ କାନ୍ଦ ଲାଗିଲା କାହିଁକି? କଥାଟା ମୁଁ କିଛି ବୁଝିପାରୁନି, କଣ ହେଇଛି?
ବେଳା ଅପା, ତୋତେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ବିଶ୍ୱାସ ଭାଇଙ୍କୁ ସାଙ୍ଗରେ ନେଇ ଆସିଛି।
ବିବେକ, ତୁ ସତ କହୁଛୁ? ତୁ ମୋ ଭାଇକି ସାଙ୍ଗେ ନେଇ ଆସିଛୁ? ଆରେ କୋଉଠି ଅଛନ୍ତି ମୋ ଭାଇ?
ଏଇ ଘର ବାହାରେ ଅଛନ୍ତି।
ହଁ, ଏତେ ପାଖରେ ପହଞ୍ଚି ଗଲେଣି। ବାପା, ବିଜନ, ଆରେ ଭାଇ ଆସିଗଲେ, ଭାଇ ଆସିଗଲେ। ଯାଉ, ମତେ ମୋ ଭାଇକି ଦେଖିବାର ସୁଯୋଗ ମିଳିଗଲା। ଆଉ ମୋ ବାପ ଘରେ ରହିବିନି, ମୋ ଶାଶୁ ଘରକୁ ଚାଲିଯିବି। ଏବେ ଚାଲିଯିବି ମୁଁ, ଏବେ ଚାଲିଯିବି। ଭାଇ, ଭାଇ, ତମେ ଏ କଣ ଭାଇ? ମୁଁ ଏ କଣ ଦେଖୁଛି? ତମ ହାତରେ ହ୍ୟାଣ୍ଡକଫ? ମୁଁ କଣ ଏଇ ଖୁସି ଦେଖିବା ପାଇଁ ଏପର୍ଯ୍ୟନ୍ତ ଏଠି ଅପେକ୍ଷା କରିଥିଲି? ଏ ବିବେକ! ଆରେ ଯୋଉ ଦେବତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବା କଥା, ତୁ ଆଜି ତାଙ୍କ ହାତରେ ହ୍ୟାଣ୍ଡକଫ ପିନ୍ଧେଇ ଦେଲୁ। ଏଇଥିପାଇଁ ସିଏ ତୋତେ ଆଣି ଆମ ଘରେ ରଖିଥିଲେ, ଏଇଥିପାଇଁ ସିଏ ତୋତେ ଆଣି ଅବଳା ହାତରେ ବସେଇଥିଲେ। ଏ ବିବେକ, କାଇଁ ତୋ ଭାଇ ଆରେଷ୍ଟ କରିଛୁ? ସେ ଚୋରି କରିଛନ୍ତି ନା ମଣିଷ ମାରିଛନ୍ତି? କହ ବିବେକ, କହ।
ବିଶ୍ୱାସ ଭାଇ କମ୍ପାନୀ କ୍ୟାଶରୁ 40 ଲକ୍ଷ ଟଙ୍କା ଚୋରି କରିଛନ୍ତି।
ମିଛ କହୁଛୁ ତୁ? ନା, ମିଛ କହୁଛୁ। ଏ ବିବେକ, ସତ କହ, କଣ ହେଇଛି? କାହିଁକି ମୋ ଭାଇକି ଆରେଷ୍ଟ କରିଛୁ? କହ ବିବେକ, କହ।
ମୋ କଥା ଯଦି ଅବିଶ୍ୱାସ ହଉଛି, ତାହେଲେ ତୁ ନିଜେ ବିଶ୍ୱାସ ଭାଇଙ୍କୁ ପଚାରି ବୁଝିନେ, ବୁଝିନେ ତାକୁ।
ଭାଇ, ଏ ବିବେକ ଯାହା କହିଗଲା ଏସବୁ କଥା କଣ ସତ? ହେ ଭାଇ, ସତ କୁହ, ତମେ କଣ ସତରେ କମ୍ପାନୀ କ୍ୟାସରେ 40 ଲକ୍ଷ ଟଙ୍କା ଚୋରି କରିଛ?
ହଁ ଲୋ ବେଳା, ମୁଁ 40 ଲକ୍ଷ ଟଙ୍କା ଚୋରି କରିଛି।
ଘୋର ବନରେ ଥାଏ ଆଉ ଘର କୋଣରେ ବି ଥାଏ। ହେଲେ ଘର କୋଣର ଯୋଉ ଅଜଗର ରହେ, ତା ନାଁଟା ହଉଛି ଅଭାବ। ସେ ଅଭାବର ଅଜଗରଟାକୁ ମୁଁ ଯେତେ ଚେଷ୍ଟା କଲି ଆମ ଘରୁ ବାହାର କରିଦେବା ପାଇଁ, ସେ ଜମା ଗଲାନି ଲୋ। ତେଣୁ ମୁଁ ଚିନ୍ତା କଲି, ମୁଁ ସିନା କିଛି ଦିନ ଭିତରେ ରହିଯିବି, ହେଲେ ଅଭାବର ଅଜଗର ତ ସବୁଦିନ ପାଇଁ ମୋ ଘର ଛାଡି ପଳେଇ ଯିବ ନା।
ମିଛ କହୁଛ ତମେ, ଭୁଲ କହୁଛ। ଏ ଭାଇ, ଏ ପରିବାର ଆଗରୁ ଏମିତି ଅନେକ ଅଭାବ ସହିଛି, ଅନେକ ଦୁଃଖ ବି ସହିଛି। କାଇଁ ସେତେବେଳେ ତ ଭୁଲ କରୁନଥିଲ, ସେତେବେଳେ ତ ଚୋରି କରୁନଥିଲ, ଆଜି କାଇଁ ବଳି ବେଦୀରେ ବେକ ଦେଖେଇଦେଲ? ଏଥିପାଇଁ ତମକୁ କିଏ ବାଧ୍ୟ କଲା?
ଆଲୋ, କହିଲି ପରା, ମୋ ପରିବାରର ଅଭାବ ମତେ ବାଧ୍ୟ କଲା।
ନା ନା ନା, ମତେ ଯେମିତି ଲାଗୁଛି ତମେ କାହାକୁ ବଞ୍ଚେଇବା ପାଇଁ ନିଜକୁ ମାରି ଦେଇଛ।
ଏ ବେଳା, ଦେଖ, ତୁ ଭୁଲ ଅନୁମାନ କରୁଛୁ।
ଯଦି ମୋ ଅନୁମାନଟା ଭୁଲ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ସତ କଥାଟା କୁହ।
ହଁ। ହଁ।
ମୁଁ ଜାଣିଛି ତମେ ତମ ଭଉଣୀକି ଏତେ ଭଲ ପାଉଛ। ମୋ ମୁଣ୍ଡ ଛୁଇଁ ତମେ କେବେ ବି ମିଛ କଥା କହିପାରିବ?
ଆଲୋ, କେମିତି କହିବି? ପିଲାଟି ଦିନରୁ ମା ଭଳି ତୁ ଆମର ସବୁ ଦାୟିତ୍ୱ ବୁଝିଛୁ, ଆଉ ଯଦି ତୋ ମୁଣ୍ଡ ଛୁଇଁ ମୁଁ ମିଛ କହେ, ମତେ ଲାଗିବ ମୁଁ ଯେମିତି ମୋ ବୋଉ ମୁଣ୍ଡ ଉପରେ ହାତ ରଖି କହୁଛି।
ତାହେଲେ କୁହ ଭାଇ, ତମେ କଣ ସତରେ 40 ଲକ୍ଷ ଟଙ୍କା ଚୋରି କରିଛ?
ଚୋରି କରିନି ଲୋ ବେଳା, ଗୋଟାଏ ଚୋର ସହିତ ମୁଁ ସାଲିସ କରିଛି। ତାର ସାମାଜିକ ସମ୍ମାନ ଦରକାର ଥିଲା, ମୋର ଟଙ୍କା ଦରକାର ଥିଲା, ଆଉ ସେଇଥିପାଇଁ ବାଧ୍ୟ ହେଇ ମୁଁ ତା ସହିତ ସାଲିସ କରିଛି। ଆଉ 3 ଲକ୍ଷ ଟଙ୍କା ଦେଇନଥିଲେ ତୋ ବାହାଘର ହେଇପାରୁନଥାନ୍ତା। ଆଉ ଏଇଥିପାଇଁ ଜାଣି ଶୁଣି ତୋ ଭାଇଟା ବଳି ବେଦୀରେ ବେକ ଦେଖେଇ ଦେଇଛି।
ହେଲେ ଯୋଉ ଖୁସି ମତେ ମୋ ଭାଇଙ୍କ ଠାରୁ ଅଲଗା କରିଦବ, ସେ ଖୁସି ମୋର ଦରକାର ନାହିଁ। ଦରକାର ନାହିଁ ଏ ସିନ୍ଦୁର, ଦରକାର ନାହିଁ ଏ ଶଙ୍କା, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ। ମୋ ଭାଇ ଜେଲର ଅନ୍ଧାର ଭିତରେ ରହିବ ଆଉ ମୋ ଶାଶୁ ଘରେ ମୁଁ ଦୀପ ଜାଳିବି। ମୋ ଭାଇ କଳାକାର ଗୋଟିଏ ପଡ଼ିବ ଆଉ ମୁଁ ସେ ଭାର୍ଗବ ନାଁରେ ସିନ୍ଦୁର ପିନ୍ଧିବି।
ବେଳା,
କାହିଁକି ଭାଇ, କଣ ପାଇଁ? ତମ ଠାରୁ ସେ ଭାର୍ଗବ କଣ ଏତେ ନୀଚର?
ଆଲୋ ତୁ
ଯୋଉ ଘର ମାତ୍ର 3 ଲକ୍ଷ ଟଙ୍କା ପାଇଁ ମତେ ମୋ ଭାଇଙ୍କ ଠାରୁ ଅଲଗା କରିଦେଲା, ସେ ଘର ମୋର ଦରକାର ନାହିଁ।
ବେଳା,
ଆଉ ଯୋଉ ବର ଦେଖି ଶୁଣି ଏସବୁ ଚୁପ୍ ରହିଗଲା, ସେ ବର ବି ମୋର ଦରକାର ନାହିଁ।
ଆଲୋ ତୁ
ଏବେ ଏ ମୁହୂର୍ତ୍ତରେ ସେ ଭାର୍ଗବ ମୁଁ ଛାଡ଼ପତ୍ର ଦେବି ଭାଇ, ତାକୁ ମୁଁ ଛାଡ଼ପତ୍ର ଦେବି।
କଣ କହିଲୁ ତୁ? ଛାଡ଼ପତ୍ର ଦବୁ? ତୋ ମଥାରେ ଟୋପାଏ ସିନ୍ଦୁର ଯୋଗାଡ଼ କରିବା ପାଇଁ ତୋ ଭାଇ ହାତରେ ଆଜି ହ୍ୟାଣ୍ଡକଫ ଲାଗିଛି, ତୁ କହୁଛୁ ତାକୁ ଛାଡ଼ପତ୍ର ଦବୁ?
ବିଶ୍ୱାସ କୋଉଠି କାହା ପାଇଁ ଭୁଲ କରି ନିଜେ ଦଣ୍ଡ ପାଇବୁ, ଅଥଚ ସେଇ ଦଣ୍ଡର ଶାସ୍ତି ଭଉଣୀକି ଦଉଛୁ। କହ, କାହା ପାଇଁ କୋଉ ପାପ କରି ଆଜି ପାପ ମୁହଁରେ କଳା ବଢିଛୁ, କହ।
ବାପା, ମୁଁ ଚୋରି କରିଛି ବାପା।
ବାহ, ସାବାସ! ବରଦା ମହାପାତ୍ର ପୁଅର ହାତଟା ଚୋରି କରିବାକୁ ଉଠି ପାରିଲା, ଅଥଚ କେଇ ବୁନ୍ଦା ବିଷ ଆଣି ପିଇ ପାରିଲାନି। ବାହାର ମୋ ଘରୁ, ଆମେ ବାହାର ଯା। ବେଳାର ଶ୍ୱଶୁର ଘର ଲୋକେ ମତେ ପଚାରିଲେ ମୁଁ କହିବି ତୁ ତୋ ବାପାକୁ ସୁଧି ହବା ପାଇଁ ଗଙ୍ଗା।
ନାଇଁ ନାଇଁ ବାପା, ନାଇଁ ନାଇଁ, ତମେ ସେମିତି କୁହନି ବାପା।
ଆରେ, କଣ ହଉଛି ସୁଭା?
ଏଇ ତମେ ରୁହ ଭାର୍ଗବ, ତମେ ରୁହ। ଏଇ କୁଳାଙ୍ଗାର ଠିଆ ହେଲେ ଏବେ ବାହାର।
ଆରେ, କାହିଁକି ବାହାରିଯିବେ? ସେ ପରା ଘର ମଝି ଖୁଣ୍ଟ, ଛାତ, କାନ୍ଥ, ଚାଳ, ମଥାନ ସବୁ କିଛି।
ମୋ ଘରର ମଝି ଖୁଣ୍ଟରେ ଘୁଣ ଲାଗି ଯାଇଛି ଭାର୍ଗବ, ଚାଳ ମଥାନ ସବୁ ଉଡ଼ି ଯାଇଛି, କାରଣ ଏ କୁଳାଙ୍ଗାରଟା ଚୋରି।
ଆଗରୁ ତତେ ଯେ ମାରୁଥିଲା, ତୁ ତାରି ପାଇଁ ଓକିଲାତି କରୁଛୁ?
ହଁ, ଓକିଲାତି କରୁଛି, କାରଣ ଏ ବେଳା ଉପରକୁ କେବଳ ତା ଭାଇ ହାତ ଉଠେଇ ପାରିବ, ଆଉ କେହି ନୁହଁ, ଏମିତିକି ତମେ ବି ନୁହଁ।
ବେଳା, ତୁ ମତେ ଏ କଥା କହିପାରୁଛୁ?
ହଁ, ମୁଁ କହୁଛି, କାହିଁକି ନା ଭାର୍ଗବର ହାତ ଛାଡ଼ିଦବ କଥା ମୁଁ ତମକୁ କହିଥିଲି, ମୋ ଭାଇକି ବି କହିଥିଲି, ହେଲେ ବାପ ତମେ ଚୁପ୍ ହୋଇ ରହିଗଲ। ମୋ ଭାଇ ମୋ ଉପରକୁ ହାତ ଉଠେଇ ଦେଲେ। ଏଇଥର ଜାଣିପାରୁଥିବ ଏ ବେଳାକୁ ଅଧିକ କିଏ ବେଶୀ ଭଲ ପାଏ। ଆଉ ସଂସାର ଭାଙ୍ଗିଯିବା କଥା କହିଲେ କାହାକୁ ବେଶୀ କଷ୍ଟ ଲାଗେ? ଭୁଲରେ ବିଶ୍ୱାସ ମହାପାତ୍ର ମୋ ଭାଇ ହେଇଯାଇଛନ୍ତି। ତାଙ୍କ ପରି ଦେବତା ତ ମୋ ବାପା ହବା କଥା।
ବେଳା,
ବେଳା, ତୁ ଗୋଟେ ଚୋରଟାକୁ ଏତେ ଭଲ ପାଉଛୁ?
ବିଶ୍ୱାସ ଭାଇକୁ ଆପଣ ବାରମ୍ବାର ଚୋର ବୋଲି କହୁଛନ୍ତି, ହେଲେ ସେ କାହିଁକି ଚୋରି କଲେ, କୋଉ ପରିସ୍ଥିତିରେ ଚୋରି କଲେ, ସେସବୁ ବୁଝିବା କଣ ତମ ଦାୟିତ୍ୱ ନୁହଁ?
କିଛି ବୁଝ ମୋ ଦରକାର ନାହିଁ। ତା ଭଳି ଗୋଟେ ଚୋର ମୋ ଘରେ ରହିପାରିବ କେବେ ନୁହଁ।
ବାସ୍ ବାପା ବାସ୍, ତମେ ବହୁତ କହିଲ, ମୁଁ ବହୁତ ସହିଲି। ଯାହାକୁ ତମେ ଚୋର ବୋଲି କହୁଛ, ଯାହାକୁ ଏତେ ଘୃଣା କରୁଛ, ସେ କାହା ପାଇଁ ଚୋରି କରୁଛନ୍ତି ଜାଣିଛ?
ବେଳା, ବେଳା,
ତମ ଝିଅ ପାଇଁ। ହଁ ବାପା, ମୋ ଶ୍ୱଶୁର 3 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଆଉ ସେ କାଗଜର ଟଙ୍କା ଗଣୁ ଗଣୁ ମୋ ଭାଇ ଖାଲରେ ପଡ଼ିଗଲେ ଆଉ ଜାଲରେ ଛନ୍ଦି ହେଇଗଲେ।
ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ବିଶ୍ୱାସ ଭାଇଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁ। କାହିଁ ଏଭଳି କୁଳାଙ୍ଗାର ପୁଅ ବେଘର ହେଇଯିବା ଦରକାର?
ତୁ କୁଳଙ୍ଗାର ନୁହେଁ ବିଶ୍ୱାସ, ତୁ କୁଳଙ୍ଗାର ନୁହଁ, ତୁ ମୋ କୁଳ ନନ୍ଦନ। ଆରେ ମୋ ଛାତିର କଲିଜା। ମୁଁ ଠାକୁରଙ୍କୁ ଡାକୁଛି, ତୋ ପରି ପୁଅ ମତେ ସବୁ ଜନ୍ମରେ, ହେଲେ ମୋ ଭଳି ବାପ ତୋତେ କୋଉ ଜନ୍ମରେ ବି ନ ମିଳୁ।
ବାପା, ସେଦିନ ତମରି ଆଗରେ ବିଜନ ମତେ ପାଳଭୂତ କହିଥିଲା, ମନେ ଅଛି ନା? ସେ ଠିକ କହିଥିଲା ବାପା, ମୁଁ ଗୋଟେ ପାଳଭୂତ। ଓ ବାପା, ଆଉ ଯଦି ଭଗବାନଙ୍କୁ ତମର କିଛି ମାଗିବାର ଥାଏ, ତାହେଲେ ସବୁ ଜନ୍ମ ପାଇଁ ଭଗବାନଙ୍କୁ ମାଗ, ସେ ମୋରି ଭଳି ଗୋଟେ ପାଳ ଭୂତକୁ ତମକୁ ଦଉ, ଯେମିତି ତମ ସଂସାର ଫସଲକୁ ଏମିତି ପାଳ ଭୂତ ହେଇ ସାରା ଜୀବନ ଜଗିଥବ।
ଭାଇ, ମାଲିକ ତା ଫସଲ କାଟି ନେଇ ଖଳାରେ ଗଦା କରି ଅମଳ କରି ଅମାଲ ଭର୍ତ୍ତି କରିବ, ହେଲେ ତମେ କଣ ସାରା ଜୀବନ ପାଳଭୂତ ହୋଇ ତା କ୍ଷେତ ଜଗିବ? କାହିଁକି ଭାଇ, କଣ ପାଇଁ? ନାଇଁ ଭାଇ, ମୁଁ ଆଉ ଏସବୁ କରେଇ ଦେବିନି। ତମେ ଜେଲରୁ ଫେରିବା ପର୍ଯ୍ୟନ୍ତ ତମ ବାଟକୁ ଯାଇ ମୁଁ ଏ ଘରେ ଏମିତି ରହିଥିବି।
ଏ ବେଳା, ତୋ ଯିବା ବେଳ ହେଇଗଲା, ମୋ ଯିବା ବେଳ ବି ହେଇଗଲା। ତୁ ଶାଶୁ ଘରକୁ ଯା, ଆଉ ତୋର ଏ ଭାଇଟା ଜେଲକୁ ଯିବ।
ଭାଇ,
ଦେଖ, ଶାଶୁଘର ଲୋକଙ୍କ ମନ ନେଇ ଚଳିବୁ, ନିଜେ ବଳି ପଡ଼ିଯିବୁ ପଛେ, ହେଲେ ତାଙ୍କ ଇଜ୍ଜତକୁ ପଦାରେ ପକେଇବାକୁ ଦବୁନି। ଆଉ ଜେଲରୁ ଫେରିବା ପରେ ମୁଁ ପ୍ରଥମେ ତୋରି ପାଖକୁ ଯିବି ଲୋ। କିଛି ନହେଲା ନାହିଁ, ତୁ ଖାଲି ମତେ ପାଣି ଗ୍ଲାସଟେ ଧରେଇ ଦବୁ, ଆଉ ମୋ ବୋଉ ଭଳି ତୋର ଏ ପଣତ କାନିରେ ମୋ ମୁହଁ ଟିକେ ପୋଛି ଦବୁ।
ଘରକୁ ଯା। ମୁଁ ଶବ ହେଇଯାଉଛି ଲୋ, ମୋ ଶବ ପାଇଁ କୋକେଇ ନାହିଁ। ମୁଁ ନିଜେ ଶବ ଆଉ ନିଜେ କୋକେଇ।
କେବେ ଝରି କେବେ ପୁଣି ତୋ ଘର।